ଓଡ଼ିଶାରେ ଆଜି ଯିଏ ଶାସନ କରି ଆସୁଛନ୍ତି 23 ବର୍ଷ ହେଲା, ସେ ଆରମ୍ଭ ହେଇଥିଲେ ଭାରତୀୟ ଜନତା ପାର୍ଟିର ସାହାଯ୍ୟରେ ଏବଂ ଭାରତୀୟ ଜନତା ପାର୍ଟିର ମାର୍ଗଦର୍ଶନରେ। ଯେତେ ପର୍ଯ୍ୟନ୍ତ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ସେ କାମ କରୁଥିଲେ, ଓଡ଼ିଶାରେ ପରିବର୍ତ୍ତନର ବାସ୍ନା ଦେଖାଯାଉଥିଲା। କିନ୍ତୁ ଗତ 10-12 ବର୍ଷ ସେ ଯେଉଁ ଦିଗରେ ଯାଇଛନ୍ତି, ଓଡ଼ିଶାର ଯେଉଁ ହାଲ ଆପଣ ନିଜେ ସବୁଠାରୁ ଭଲ ଭାବରେ ଜାଣିଛନ୍ତି। ମହିଳାମାନଙ୍କ ଉପରେ ଅତ୍ୟାଚାର, ବଳାତ୍କାର, ହତ୍ୟା, ଶିଶୁ ନାବାଳିକାମାନଙ୍କର ବଳାତ୍କାର, ହତ୍ୟା ଦେଶରେ ଏକ ନମ୍ବରରେ ପହଞ୍ଚିଛି। ଏଇ ଏକ ନମ୍ବରର ତଥ୍ୟ ସିଏ ଚପେଇବା ପାଇଁ ଚେଷ୍ଟା କରନ୍ତି। ନିଜକୁ ନିଜ ଏକ ନମ୍ବର ଦେଖାଇବା ପାଇଁ ବିଭିନ୍ନ ଜାଗାରେ ବିଜ୍ଞାପନ ଦେଇକି ନିଜକୁ ନିଜ ବାହା ବାହା ଦିଅନ୍ତି। କିନ୍ତୁ ଓଡ଼ିଶା ହେଉଛି ସେଇ ପ୍ରଦେଶ ଯେଉଁଠି ଯେଉଁମାନେ ମହିଳାମାନଙ୍କର, ଶିଶୁମାନଙ୍କର, ନାବାଳିକାମାନଙ୍କର ବଳାତ୍କାର ଏବଂ ହତ୍ୟାରେ ସମ୍ପୃକ୍ତ ଅଛନ୍ତି, ସେଇମାନେ ମନ୍ତ୍ରୀ ହୁଅନ୍ତି। ଆଜି ଯଦି ଆପଣ ଦେଖିବେ, ଓଡ଼ିଶା ବାହାରେ ଲକ୍ଷ ଲକ୍ଷ ଓଡ଼ିଆ ଭାଇ ଭଉଣୀମାନେ ବିଭିନ୍ନ ପ୍ରଦେଶରେ ଯାଇକି ଦାଦନ ଶ୍ରମିକ ଭାବେ ଖଟୁଛନ୍ତି ଏବଂ ଅନ୍ୟାନ୍ୟ ସେକ୍ଟରରେ ଖଟୁଛନ୍ତି, କାରଣ ଓଡ଼ିଶାରେ ନିଯୁକ୍ତି ମିଳୁନାହିଁ। 23 ବର୍ଷ ରହିଲା ପରେ ଯଦି ଧୃତରାଷ୍ଟ୍ର ଓଡ଼ିଶାରେ ନିଯୁକ୍ତି ଦେଇପାରୁନାହାନ୍ତି ଓଡ଼ିଶାର ଯୁବକ ଯୁବତୀମାନଙ୍କ ପାଇଁ, ତାହେଲେ ଏଇଟା ଚିନ୍ତାର ବିଷୟ। ଓଡ଼ିଶାର ଜନସାଧାରଣ ଏବେ ପ୍ରସ୍ତୁତ ହେଲେଣି ଓଡ଼ିଶାରେ ପରିବର୍ତ୍ତନ ଆଣିବା ପାଇଁ ଏବଂ ଭାରତୀୟ ଜନତା ପାର୍ଟି ଏବେ ପୁରାପୁରି ଭାବରେ ତୟାରୀ କରିକି ଆସୁଛି ଏହି ପରିବର୍ତ୍ତନକୁ ନିଶ୍ଚିତ ଭାବରେ ଆଗକୁ ନେବା ପାଇଁ।